ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସାର୍। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 723, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଆପଣଙ୍କର ଆମେ କଥା ହେବା। ଆଜି CST apply ଆରମ୍ଭ ହୋଇଛି ଏବଂ ଆମେ ଆପଣଙ୍କୁ ତା'ର ଡେମୋ ବି ଦେଇଛୁ, ଆପଣ ଦେଖିଛନ୍ତି। ସେ ଅନୁସାରେ ଆପ୍ଲାଏ କରନ୍ତୁ। ଯଦି ଆପଣ ଦେଖିନାହାନ୍ତି, ଏବେ ଯାଇ ଦେଖନ୍ତୁ, ସେ ଅନୁସାରେ ଆପ୍ଲାଏ କରନ୍ତୁ। ଆଣ୍ଡ ଜଏନ୍ କରିବାକୁ ଚାହୁଁଥିଲେ କୋର୍ସରେ, ବାଧ୍ୟ ନାହିଁ କାହାକୁ, ଜଏନ୍ କରିପାରିବେ, ମୋତେ ହ୍ୱାଟ୍ସଆପ୍ କରିପାରିବେ। OAVS and contractual teacher ବହୁତ କ୍ଲାସ୍ ଚାଲୁଛି। ଆପଣଙ୍କର ଓଟେଟ୍ ବି ଆସିବ, ଓଟେଟ୍ ପାଇଁ, ଏବଂ ଆପଣଙ୍କର ଯାହା TRW post ବାହାରିଛି ତା ପାଇଁ ମଧ୍ୟ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ପ୍ରାଥମିକ ସ୍କୁଲ ଖୋଲିବନି, ଆପଣ ଜାଣିଛନ୍ତି, କାଲି ଡିକ୍ଲେୟାର ହେଇଥିଲା ଏବଂ ଆଜି ମଧ୍ୟ ଖୋଲି ନାହିଁ। କାରଣ ହେଉଛି ଓମିକ୍ରନ୍। ଏବଂ ପଶ୍ଚିମବଙ୍ଗରେ ଆଜିଠୁ ସବୁ ଶିକ୍ଷା ଅନୁକେନ୍ଦ୍ର ବନ୍ଦ ହେଇଛି, ମାନେ ଯେତେ +2 ଆମେ କହିବା, ଷଷ୍ଠରୁ ଅଷ୍ଟମ, ନବମ, ଦଶମ ସବୁ ବନ୍ଦ ହେଇଯାଇଛି। ଓକେ, କିଛି ଓପନ୍ ନାହିଁ, କାହିଁକିନା ଓମିକ୍ରନ୍ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 50% କର୍ମଚାରୀ ଖୋଲିବ କାର୍ଯ୍ୟାଳୟ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି ପଶ୍ଚିମବଙ୍ଗରେ ବର୍ତ୍ତମାନ। ଆପଣଙ୍କର ଏଭଳି ଯଦି ସଂକ୍ରମଣ ବଢ଼ୁଛି, ତାହେଲେ ହୁଏତ ପରିସ୍ଥିତି ଭିନ୍ନ କିଛି ହେଇପାରେ। ଆମେ ସେଭଳି ଆଶା କରିବାନି, କାହିଁକିନା ଗୋଟେ ବର୍ଷ ପିଲାଙ୍କ ବର୍ବାଦ ହେଇସାରିଛି। ଆଟଲିଷ୍ଟ 1ରୁ 5 ଯାକେ ଗୋଟେ ମାସ 2 ମାସ ବନ୍ଦ ହେଲେ ଏତେ ଫରକ ପଡ଼ିବନି, କିନ୍ତୁ ନବମ, ଦଶମ, ଦ୍ୱାଦଶ ଏମାନଙ୍କର school physical class most important. ତ ନେକ୍ସଟ ରହିଛି, ଆଜି ସରକାରଙ୍କର ଭୁଆଁ ବୁଲାଇବା ଭଣ୍ଡାଇବା ଆଜି ସାମ୍ନାକୁ ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷାଦାନ ନିୟୋଜିତ କନିଷ୍ଠ ଶିକ୍ଷକ ଦରମା ବୃଦ୍ଧି କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆପଣଙ୍କର କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, 50% ତାଙ୍କର ଦରମା ବୃଦ୍ଧି କରାଯାଇଛି ବୋଲି କୁହାଯାଉଛି। ଅର୍ଥାତ୍ ସେମାନଙ୍କ ଦରମା ବୃଦ୍ଧି ଦେଢ଼ ଗୁଣ ହେଇଗଲା ଏବଂ ଯାହା ଥିଲା ଆପଣଙ୍କର 7400, ତାହା ହେଲା 11,000 ଟଙ୍କା, 11,100 ଟଙ୍କା, 11,000 ଟଙ୍କା। ଏବଂ ଆପଣଙ୍କର ଯେଉଁଟା ଥିଲା 9200 ଟଙ୍କା, ଏଇଟା ହେଲା 13,800 ଟଙ୍କା, ଯେଉଁଟାକି ଗ୍ରୁପ୍ ସିର ବେସିକ୍ ପେ। ଓକେ, ତ ଏଇଟା ଆପଣ ଦେଖିପାରୁଛନ୍ତି। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଆମେ କହି ରଖିବାକୁ ଚାହିଁବୁ, ଯେତେବେଳେ ମାନେ ଡିକ୍ଲେୟାର କରୁଛନ୍ତି ସେମାନେ ଯେ ଆମେ ବୃଦ୍ଧି କରାଯାଇଛି, ଏଥିରେ କେତେ ଉପକୃତ ହେବେ ନା 33,000 ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ତ 33,000 ଆସିଲେ କେଉଁଠୁ, ଆପଣ ଥରେ ଚିନ୍ତା କରନ୍ତୁ ଯେ ସରକାର କହିଲେ ଆମେ ଦେଖନ୍ତୁ, ଆପଣଙ୍କର ଯେଉଁ 8102 ଚୁକ୍ତିଭିତ୍ତିକ ଶିକ୍ଷକ ଥିଲେ, ତାଙ୍କୁ ନିୟମିତ କରିଦେଇଛନ୍ତି, ରେଗୁଲାର କରିଦେଇଛନ୍ତି। ତ ଓକେ, ଡିଏସ୍ସିର ଆଜି ଆପ୍ଲାଏ ଆରମ୍ଭ ହୋଇଛି। ଓକେ, ମୁଁ ସେଇଟା କହୁଥିଲି। ତ ଏଇଟା ଦେଖନ୍ତୁ, ଏଇଟା ରେଗୁଲାରାଇଜେସନ୍ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆପଣଙ୍କର 3 ତାରିଖ ଦିନ ଡାଇରେକ୍ଟୋରେଟ୍ର ମୋହର ବାଜିଯାଇଛି। 1 ତାରିଖ ଦିନ ସ୍କୁଲ ଆଣ୍ଡ ମାସ୍ ଚିଠି ହେଇଥିଲା, 3 ତାରିଖ ଆଜି ଡାଇରେକ୍ଟୋରେଟ୍ ମୋହର ବାଜିଯାଇଛି। ଅର୍ଥାତ୍ ସେମାନଙ୍କୁ ଏଲିମେଣ୍ଟାରୀ ଟିଚର କୁହାଯିବ ବର୍ତ୍ତମାନ, ଆଉ କିଛି ଅସୁବିଧା ନାହିଁ। ଓକେ, ତ ଏ ପରିସ୍ଥିତିରେ ଗୋଟେ ବ୍ୟାଚ୍, କେବଳ 18 ବ୍ୟାଚ୍କୁ ନେଇକି ଆମେ କହିବା 33,000 ଶିକ୍ଷକ ଆମେ ବର୍ତ୍ତମାନ ଦରମା ବଢ଼େଇଲୁ, ଏହା ହାସ୍ୟାସ୍ପଦ। ଏବଂ ଜାନୁଆରୀ 1ରୁ ହିଁ ଏଇଟା ଲାଗୁ କରାଯାଉଛି। ଅର୍ଥାତ୍ ଆପଣଙ୍କର ଜେଟି ଏବେ ହେଲା, ଏପ୍ରିଲରେ ଆପଣମାନେ ଜଏନ୍ ହେଇଥିଲେ, ଏପ୍ରିଲ 2000 ଆପଣଙ୍କର 21ରେ ଆପଣଙ୍କର ହେଇଯାଉଛି 3 ବର୍ଷ। ଏବଂ ସେଇ ଦିନଠୁ ଆପଣ 9200 ଟଙ୍କା ହାରରେ ପାଇବେ ଅପ୍ ଟୁ ଡିସେମ୍ବର, ଆଣ୍ଡ ଜାନୁଆରୀରୁ ଆପଣ ପାଇବେ ନୂଆ ଦରମା ହିସାବରେ, ଅର୍ଥାତ୍ 13,800 ଟଙ୍କା ହିସାବରେ 14,000 ସମଥିଙ୍ଗ ଆପଣଙ୍କର ଆସିବ, କ୍ୟାସ୍ ଆସିବ ହାତକୁ ଏବଂ ବାକି ଆପଣ EPF କଟିବ। ତ ଆପଣ ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଟୋଟାଲ୍ 8000 ଶିକ୍ଷକ ରେଗୁଲାର ହେଉଛନ୍ତି। କେଉଁ ଜିଲ୍ଲାରୁ କେତେ ଏଠି ମେନସନ୍ କରିଦିଆହେଇଛି। ଓକେ, ତ ସେ ଅନୁସାରେ ଆପଣଙ୍କର ରେଗୁଲାର ହେଉଛନ୍ତି। ଆଣ୍ଡ ନେକ୍ସଟ ଦେଖିବା, ନେକ୍ସଟ ରହିଛି ଆପଣଙ୍କର Government of Odisha Finance Department ପକ୍ଷରୁ ଚିଠି ରହିଛି। ନେକ୍ସଟ ରହିଛି 3% ଆପଣଙ୍କର ଯେଉଁ ଡିଏ ଆନାଉନ୍ସେସ୍ ହେଇଥିଲା, ଆଜି କ୍ଲିୟରାନ୍ସ ମିଳିଯାଇଛି ଫାଇନାନ୍ସରୁ, ଅର୍ଥାତ୍ 3% ଡିଏ ବି ମିଳିଲା। 31% ହାରରେ ବର୍ତ୍ତମାନ ଡିଏ ମିଳିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ବରଗଡ଼ ପକ୍ଷରୁ ଆପଣ ଦେଖିପାରୁଛନ୍ତି, ରିସିଭ୍ଡ ହେଇଛି, ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି। ତ ବିଷୟ ଏହା ରହିଛି ଯେ ଯେଉଁଟା ରହିଛି SC ST Development Department under ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ସଂଶୋଧନ ବିଜ୍ଞପ୍ତି ପ୍ରକାଶ ଏବଂ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ବରଗଡ଼ ଦୁଇ ଦଫା ଦାବି ରହିଛି। ତ ଦାବି ଆପଣ ଦେଖିନିଅନ୍ତୁ, ବରଗଡ଼ରେ SSD ସ୍କୁଲରେ ଖାଲିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଯାଉ ଏବଂ NCT and SME ନିୟମ କପି ସଂଲଗ୍ନ କରାଯାଉଥିବା DElEd pass କରିଥିବା ବର୍ଗଙ୍କୁ ଉଚ୍ଚ ପ୍ରାଥମିକ, ଯେଉଁଟା କ୍ଲାସ୍ 6ରୁ 8ରେ ଆବେଦନ କରିବାକୁ ସୁଯୋଗ ଦିଆଯାଉ। ଓକେ, ଏ ନେଇ ଚିଠି କରିଛନ୍ତି।
ଆଣ୍ଡ ଆପଣଙ୍କର ଦେଖନ୍ତୁ, ନେକ୍ସଟ ରହିଛି ଶ୍ରେଣୀଗୃହରେ ଶିକ୍ଷକଙ୍କୁ ବାରଣ ହେବ ମୋବାଇଲ, ଯାହା ମୁଁ ଆପଣଙ୍କୁ ଗତକାଲି ବି କହିଥିଲି। ସମ୍ବଲପୁର ପରେ ଆପଣଙ୍କର ସରକାର ମଧ୍ୟ ଏ ରିଗାର୍ଡ଼ିଂ ନିଷ୍ପତ୍ତି ଚିନ୍ତା କରୁଛନ୍ତି ଯେ ସ୍କୁଲକୁ ନେଇପାରିବେ, କିନ୍ତୁ ଶ୍ରେଣୀଗୃହକୁ ପଢ଼ାଇବାକୁ ଥିବା ସମୟରେ ଆଇଦର ଫୋନ୍ ପାଖରେ ରଖି ସୁଇଚ୍ ଅଫ୍ କରି ରଖିବେ, ନଚେତ୍ ଆପଣଙ୍କର ଫୋନ୍ ନେବେ ନାହିଁ, ଏଚ୍ଏମ୍ଙ୍କ ପାଖରେ ଜିମା ଦେଇଯିବେ। ଏବଂ ଯଦି ଜଣେ ସିଙ୍ଗଲ ଟିଚର ହେଇଥିବେ, ତାହେଲେ କ'ଣ କରିବେ? ତ ଚିନ୍ତା କରନ୍ତୁ। ଏବଂ ନେକ୍ସଟ ରହିଛି ଜରାଜୀର୍ଣ୍ଣ ସ୍କୁଲର ପୁନରୁଦ୍ଧାର ହେବ, ତାଲିକା ପ୍ରସ୍ତୁତି ଲାଗି ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ। ବାସ୍ତବରେ ହେଇଯାଉ, ବହୁତ ସାରା ସ୍କୁଲ ଏମିତି ଅଛି ପଢ଼ିବା ଯୋଗ୍ୟ ନୁହେଁ, ପିଲାଙ୍କ ବିପଦ ସଂକୁଳ। ଏବଂ ସର୍ଭେ କରି ତାଲିକା ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦିଆଯାଇଛି। କେଉଁଠି ବଡ଼ ଫାଟ ହେଇଛି, କେଉଁଠି ସ୍ଲାବ୍ ଅଛି, କେଉଁଠି ଆପଣ ଦୁର୍ଘଟଣା ଘଟିବ, ତାହେଲେ କିଏ ଦାୟୀ ରହିବ ସେଥିପାଇଁ? ଓକେ, ଆଣ୍ଡ ନେକ୍ସଟ ରହିଛି 2031 ପର୍ଯ୍ୟନ୍ତ ସ୍ଥଗିତ ରହିପାରେ ଜନଗଣନା। ଜନଗଣନା ଆରମ୍ଭ ହେଲା ଦିନଠୁ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା, ଏଥର କୋଭିଡ଼ ପାଇଁ ସୃଷ୍ଟି ହେଇଛି। ତ କିଛି ଶିକ୍ଷକମାନଙ୍କ ଡ୍ୟୁଟି ପଡ଼ିଥିଲା, ଯେଉଁଥିପାଇଁ ଆମେ ଆପଣଙ୍କୁ ଏଇଟା ସୂଚେଇ ଦେଉଛୁ। ନେକ୍ସଟ ରହିଛି ଆପଣଙ୍କର 8 ପରେ ଦଶମ ପିଲାଙ୍କୁ ଟୀକା ଦିଆଯିବ। ଏନେଇ ବର୍ତ୍ତମାନ ଆଜିଠୁ 15ରୁ 18 ବର୍ଷ ପିଲାଙ୍କୁ ଟୀକାକରଣ କରାଯାଉଛି। ନିଶ୍ଚିତ ଭାବରେ ଦଶମ ପିଲା ଟୀକା ନେଇଯିବା ବି ଦରକାର। ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଆବେଦନ ଆଜିଠୁ ଆରମ୍ଭ ହୋଇସାରିଛି। ଏବଂ ଆଣ୍ଟି ର୍ୟାଗିଂ ସେଲ୍କୁ ସୁଦୃଢ଼ କରିବା ପାଇଁ UGC recommendation କରିଛି। ବାସ୍ତବରେ ଆବଶ୍ୟକ ଏହା, କାହିଁକିନା ଯେତିକି ର୍ୟାଗିଂ କରାଯାଉଛି, ପିଲାମାନେ ମାନେ ନିୟରଲି ଆପଣଙ୍କର 16ରୁ 17 ଭିତରେ କଲେଜ ଆସୁଛନ୍ତି, ତ ର୍ୟାଗିଂର ସାମ୍ନା କରିପାରୁନାହାନ୍ତି, ସୁଇସାଇଡ଼୍ କରୁଛନ୍ତି। ଏସବୁ କେସ୍କୁ ଏଡ଼ାଇ ଯାଇପାରିବ। ଏବଂ ପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ଗ୍ରାଜୁଏସନ୍ ଏବଂ ଦ୍ୱାଦଶରେ ଫେଲ୍ ହେଇଥିଲେ, ବର୍ତ୍ତମାନ IAS officer. ଏହା ଗୋଟେ ପ୍ରେରଣା ଆପଣମାନଙ୍କ ପାଇଁ, ଏହା ଗୋଟେ ମୋଟିଭେସନ୍ ଆପଣମାନଙ୍କ ପାଇଁ। ଆଣ୍ଡ ନେକ୍ସଟ ରହିଛି ଆସ ପଢ଼ାଇବା ସାଥୀର ସମ୍ମିଳନୀ ବର୍ତ୍ତମାନ କରାଯାଇଛି। ଏହା ଭୁବନେଶ୍ୱର ଏଡ଼ିସନ୍ ରହିଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ବଦଳିବନି ମେଡ଼ିକାଲ ପାଠ୍ୟକ୍ରମରେ EWS ମାନଦଣ୍ଡ, ଚୟନ ଲାଗି 8 ଲକ୍ଷ ଆୟକର ବର୍ଷ ବୟସସୀମା କାୟମ ରହିବ। ଏବଂ ଶିକ୍ଷକ ଅଭାବ ଏବଂ ଉଚ୍ଚ ବିଦ୍ୟାଳୟ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ତ ଏ ସଂକ୍ରାନ୍ତରେ ସରକାର ଯେତିକି ନିଯୁକ୍ତି ବାହାର କରିଥିଲେ ତାହା ଦେଲେ ନାହିଁ, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ଅଭିଭାବକଙ୍କୁ ସରକାର ଚେତାବନୀ ଦେଇଛନ୍ତି, NOC ପାଇନଥିବା ସ୍କୁଲରେ ପିଲାଙ୍କୁ ପଢ଼ାନ୍ତୁ ନାହିଁ। ଏହା ଗୋଟେ ବଡ଼ ସୂଚନା। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଓଲ୍ଡ ରହିଛି, ପୁରୁଣା 9/12ର ଚିଠି। କିନ୍ତୁ ବାସ୍ତବରେ ଏଇଟାକୁ ଆପଣଙ୍କର ଯେହେତୁ ପିଲାମାନେ ମୋତେ ସେୟାର କରିଥିଲେ ଏବଂ କହିଥିଲେ ଏଇଟାକୁ ଆଣିବା ପାଇଁ, ମୁଁ ଆଣିଲି। ଏବଂ ଆପଣଙ୍କର ବେଆଇନ ସ୍କୁଲ ଯାହା ଚାଲିଛି, 2500 ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଏବଂ ପାଖାପାଖି 700 ଇଂଲିଶ ମିଡ଼ିୟମ୍, ସେ ସ୍କୁଲରେ ଆପଣ ପିଲାଙ୍କୁ ପଢ଼ାନ୍ତୁ ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି Government of Odisha Higher Education Department submission online application for award of scholarship for the admission 2021-22. E ମେଧାବୃତ୍ତି and Fakir Mohan ବ୍ୟାସବୃତ୍ତି ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଆବେଦନ କରିପାରିବେ। ତ ଏଠି ମେନସନ୍ ଅଛି କେଉଁଥିପାଇଁ ଆପଣଙ୍କୁ କେତେ ଟଙ୍କା ପାଇବେ ସ୍କଲାରସିପ୍ରେ। ଆଣ୍ଡ 5/1ରୁ ଷ୍ଟାର୍ଟ ହେଉଛି, 5/2 ପର୍ଯ୍ୟନ୍ତ ଆପ୍ଲିକେସନ୍ ରହିବ, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ସମାନ ଦେଖିବା ଯେ 15ରୁ 18 ବର୍ଷ ପିଲାଙ୍କ ପାଇଁ ମିଟିଂ କରାଯାଇଥିଲା ଏବଂ ନିଷ୍ପତ୍ତି ନିଆଯାଇଛି ପରେ ଏଟାକୁ ଟୀକାକରଣ ତୁରନ୍ତ କରାଯିବ ଦଶମ ପିଲାମାନଙ୍କୁ। ତ ଏ ରହିଥିଲା ଆଜିର ଶେଷ ଅପଡ଼େଟ୍, ଯାହା ଆମେ ଆପଣଙ୍କ ସହ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପେରିଏନ୍ସ ଦିଅନ୍ତୁ। ଧନ୍ୟବାଦ।